ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାହାଣୀର ନାମ ହେଉଛି ବରଫର ଚାହା। ଚାଲନ୍ତୁ, ଆଜିର କାହାଣୀକୁ ଆରମ୍ଭ କରିବା। ସିମଲାରେ ସୁରି ନାମକ ଗୋଟିଏ ଛୋଟିଆ ପିଲାଟିଏ ରହୁଥିଲା। ତାର ବାପା ହେଉଛନ୍ତି ଜଣେ ଚାହା ବ୍ୟବସାୟୀ। ସେ ଟିକେ ଗରିବ ଶ୍ରେଣୀର ଲୋକ ଥିଲେ। ସୁରି ପ୍ରତ୍ୟେକ ଦିନ ସକାଳୁ ଯାଇ ତା ବାପାଙ୍କୁ ଚାହା ଦୋକାନରେ ସାହାଯ୍ୟ କରୁଥିଲା। ବେଳେବେଳେ ସେ ଚାହା ମଧ୍ୟ ତିଆରି କରୁଥିଲା ଆଉ ତାପରେ ସେ ସ୍କୁଲ ଯାଉଥିଲା। କିନ୍ତୁ ସେ ଜଣେ ଚାହା ବ୍ୟବସାୟୀର ପୁଅ ଥିଲା ବୋଲି ତାର ସାଙ୍ଗମାନେ ତା ସହିତ ଭଲ ଭାବରେ ମିଶୁନଥିଲେ। ସେ ଯେତେବେଳେ ସ୍କୁଲକୁ ଯାଏ, ସବୁ ସାଙ୍ଗମାନେ ତା ସହିତ ତାକୁ ଦେଖିଲେ ଥଟ୍ଟା କରନ୍ତି ଏବଂ କୁହନ୍ତି, ଇଏ ଜଣେ ଚାହା ବ୍ୟବସାୟୀର ପୁଅ, ଇଏ ଜଣେ ଚାହାବାଲା। ସେଥିପାଇଁ ତାର ମନ ବହୁତ ଦୁଃଖ ହୋଇଥାଏ। ଦିନେ କ'ଣ ହେଇଛି ନା, ତାର ସାଙ୍ଗମାନେ କିଛି ଖେଳିବା ପାଇଁ ଯାଉଥିଲେ। ତାର ସାଙ୍ଗ ଭିତରୁ ଅମନ ନାମକ ଜଣେ ପିଲାଟିଏ ଥିଲା। ଅମନ ଗୋଟେ ଭିଡ଼ିଓ ଗେମ୍ ନେଇକି ଯାଇଥିଲା। ସେ କହିଲା, ଆଉ ଚାଲ, ଆଜି ଆସ ମୋ ସାଥିରେ କିଏ ଭିଡ଼ିଓ ଗେମ୍ ଖେଳିବ? ସୁରି କହିଲା, ମୁଁ ଭିଡ଼ିଓ ଗେମ୍ ଖେଳିବା ପାଇଁ ଚାହୁଁଛି। ସେ ତାକୁ ଥଟ୍ଟା କରିକି କହିଲା, ଏ ତୁ ଚା ବାଲା, ଚା କରିବା ତୋ କାମ, ତୁ କ'ଣ ଭିଡ଼ିଓ ଗେମ୍ ଖେଳିବୁ? ଯା ଯା, ଚା ବନେଇବୁ, ତୋ ବାବାଙ୍କ ଚା ଦୋକାନରେ ଚା ବନେଇବୁ। ସେ ଏମିତି କହିବା ପରେ ତାର ସବୁ ସାଙ୍ଗମାନେ ହସିବାକୁ ଲାଗିଲେ। ସୁରିର ମନ ବହୁତ ଦୁଃଖ ହେଲା, କାହିଁକି ନା ସେ ସବୁବେଳେ ଏଇ ଚା ପାଇଁ, ଚା ଦୋକାନ ପାଇଁ ବହୁତ ଲୋକଙ୍କ ଠାରୁ ବହୁତ ଗାଳି ଗୁଲଜ, ଅପମାନିତ ହେବାକୁ ପଡ଼ୁଥିଲା। ତାପରେ ସେ ତାର କ୍ଲାସ୍ ସାରି ଶେଷ କଲା। ଯେତେବେଳେ ସ୍କୁଲ ଛୁଟି ହେଇଗଲା, ସେ ଘରକୁ ଗଲା। ତାର ମନ ଟିକେ ବହୁତ ଦୁଃଖ ଥାଏ। ତା ବାପା ତାକୁ ପଚାରିଲେ, ବାବା, ତୋ ମନ କାହିଁକି ଦୁଃଖ ଅଛି? ସେ କିଛି ବି କହିଲାନି। ତାପରେ ତା ବାବା ଯାଇକି ତା ପାଇଁ କିଛି ଖାଇବା ନେଇକି ଆସିଲେ। କହିଲେ, ତୁ ଏଇ ଖାଇବା ଖାଇଦେ, ତୋ ମନ ଭଲ ଲାଗିବ। କିନ୍ତୁ ସୁରି କ'ଣ କଲା ନା, ସେ ଖାଇବା ଖାଇଲାନି, ବାହାରକୁ ଚାଲି ଆସିଲା। ତା ବାବା ବି ବହୁତ ମନ ଦୁଃଖ କଲେ ଏବଂ କହିଲେ, ତୋର କ'ଣ ପାଇଁ ମନ ଦୁଃଖ ହେଇଛି? ତୁ ସିନା ମୋତେ କହିଲେ ମୁଁ ଜାଣିବି। ତୁ ମନ ଦୁଃଖ କଲେ କାଲି ହେବ? ସୁରି କହିଲା, ବାବା, ତୁମକୁ କ'ଣ ଆଉ କିଛି କାମ ମିଳୁନି? ତୁମେ ଏଇ ଚା ଦୋକାନ ଦେଇଛ, ଏଇଥିପାଇଁ ମୋତେ ସବୁଠାରେ ଅପମାନିତ ହେବାକୁ ପଡ଼ୁଛି। ମୋର ସାଙ୍ଗମାନେ ମୋତେ ବହୁତ ଥଟ୍ଟା ମଜା କରୁଛନ୍ତି। ତାର ବାବା ବହୁତ ମନ ଦୁଃଖ କଲେ ଏବଂ ତାକୁ ବୁଝେଇଲେ, ହଉ ଠିକ୍ ଅଛି, ତୁ କିଛି ବ୍ୟସ୍ତ ହନା, ମୁଁ କିଛି କାମ ଖୋଜିକି ଅଲଗା କାମ କିଛି କରିବାକୁ ଚେଷ୍ଟା କରିବି। ତା ପରଦିନ ତାର ବାବା କାମ ଖୋଜିବା ପାଇଁ ଅଲଗା ଜାଗାକୁ ଗଲେ। ସେଥିରେ ଚା ମଧ୍ୟ ପ୍ରସ୍ତୁତ କରୁଥାନ୍ତି, କାହିଁକିନା ଚା ବ୍ୟବସାୟରୁ ହିଁ ସେମାନେ ଯେତିକି ଟଙ୍କା ରୋଜଗାର କରନ୍ତି, ସେଇଥିରେ ହିଁ ସେମାନଙ୍କର ପେଟ ପୋଷୁଥିଲା। ସୁରି ତା ପରଦିନ ସ୍କୁଲକୁ ଗଲା। ସ୍କୁଲକୁ ଗଲା ପରେ ଟିଚର ଆସିକି କ୍ଲାସ୍ରେ କହିଲେ ଯେ ଆମେ ତୁମକୁ ଏଇ କିଛି ଦିନ ଭିତରେ ଗୋଟେ ଜଙ୍ଗଲ ଟ୍ରିପ୍ରେ ନେବୁ, ବୁଲେଇବାକୁ ନେବୁ। ସବୁ ପିଲା ବହୁତ ଖୁସି ହେଇଗଲେ। ସୁରି ମଧ୍ୟ ବହୁତ ଖୁସି ହେଲା। ସେ ତା ପରଦିନ ସ୍କୁଲ, ସେ ସେଇଦିନ ଯେତେବେଳେ ସ୍କୁଲରୁ ଘରକୁ ଫେରିଲା, ତା ବାବାଙ୍କୁ ସବୁ କହିଲା, ବାବା, ଆମ ସ୍କୁଲରେ ଟିଚର କହିଛନ୍ତି ଆଉ ଆମକୁ ଜଙ୍ଗଲ ଟ୍ରିପ୍ରେ ନେବେ, ତେଣୁ ଯାହା ଯାହା ସାମାନ ସବୁ ଦରକାର ମୋତେ ପ୍ୟାକ୍ କରିକି ଦେବ। ତା ବାବା କହିଲେ, ହଉ ଠିକ୍ ଅଛି। ଧୀରେ ଧୀରେ କିଛି ଦିନ ଗଲା ପରେ ଟ୍ରିପ୍ର ସମୟ ଆସିଗଲା। ତାର ବାବା ମଧ୍ୟ ସବୁ ପ୍ୟାକ୍ କରିକି ତାକୁ ଦେଲେ ଏବଂ ତାକୁ କହିଲେ, ସବୁ ସାମାନ ଭିତରେ ତୁ କିଛି ଚା ଗୁଣ୍ଡ ଆଉ ଗୋଟିଏ ବାସନ ନେବୁ। ସିଏ କହିଲା, ଠିକ୍ ଅଛି। ତାପରେ ସେମାନେ ଜଙ୍ଗଲ ଟ୍ରିପ୍ରେ ଗଲେ। ସବୁ ପିଲାମାନେ ଯାଇକି ପହଞ୍ଚିଗଲେ ଜଙ୍ଗଲ ଭିତରେ। ଟିଚର ଆସିକି କହିଲେ, ମୁଁ ପ୍ରତି 4 ଜଣରେ ଗୋଟିଏ ଗ୍ରୁପ୍ ବନେଇଦେବି, ଯାହାକି ତୁମମାନଙ୍କୁ ଟ୍ରେକିଂ କରିବା ପାଇଁ ସୁବିଧା ହେବ। ସୁରିକି ଗୋଟିଏ ଗ୍ରୁପ୍ର ଲିଡ଼ର ବନେଇଦେଲେ ଆଉ ସେଇ ଗ୍ରୁପ୍ରେ ହିଁ ଅମନ ବୋଲି ପିଲାଟିଏ ରହିଥିଲା, ଯିଏକି ସବୁବେଳେ ସୁରିକୁ ଅପମାନିତ କରୁଥିଲା। ତାପରେ ଟିଚର ସବୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଗ୍ରୁପ୍ରେ ଡିଭାଇଡ଼ କରିଦେଲେ। ସବୁ ପିଲାମାନେ ନିଜ ନିଜର ଟ୍ରେକିଂ ଆରମ୍ଭ କରିଦେଲେ। ସୁରିର ଗ୍ରୁପ୍ର ପିଲାମାନେ ମଧ୍ୟ ଟ୍ରେକିଂ ଆରମ୍ଭ କରିଦେଲେ। କିଛି ବାଟ ଯିବା ପରେ ଅମନକୁ ବହୁତ ଥକ୍କା ଲାଗିଲା। ସେ କହିଲା, ମୋତେ ବହୁତ ଥକ୍କା ଲାଗିଲାଣି, ମୁଁ ଏଇଠି ଟିକେ ରେଷ୍ଟ ନେବାକୁ ଚାହୁଁଛି। ଅଲଗା ପିଲାମାନେ ମଧ୍ୟ ସେଇଆ କହିଲେ, ଆଉ ଏଇଠି ମୁଁ କିଛି ଖାଦ୍ୟ ଖାଇବା ପାଇଁ ମଧ୍ୟ ଚାହୁଁଛି। ସୁରି କିନ୍ତୁ ସେମାନଙ୍କୁ ମନା କଲା। କହିଲା, ଆମେ ଯଦି ଏଠି କିଛି ସମୟ ଲେଟ୍ କରିବା, ତାହେଲେ ଆମର ଟେଣ୍ଟ ହାଉସ୍ ପାଖରେ ପହଞ୍ଚିବା ପାଇଁ ଡେରି ହେଇଯିବ, କାହିଁକି ନା ଏବେ ଅନ୍ଧାର ହେବାକୁ ଆସିଲାଣି। ତାପରେ ଅମନ କହିଲା, ଆଉ ତତେ ଟିଚର ଗ୍ରୁପର ଲିଡର ବନେଇଛନ୍ତି ନା, ତେଣୁ ତୁ ଏବେ ଆମକୁ ଉପଦେଶ ଦେବା ଆରମ୍ଭ କରିଦେଲୁ। ଏହା ଫଳରେ ସୁରୀର ଆଉ କିଛି ବି କହିବାର ଉପାୟ ନଥିଲା। ବାଧ୍ୟ ହୋଇ ସେ ସେମାନଙ୍କ ସହିତ ମଧ୍ୟ ସେଇଠି ଅଟକିଗଲା। ସେମାନେ ତାଙ୍କର ନିଜ ନିଜର ଜଳଖିଆ ଖାଇଲେ ଏବଂ କିଛି ସମୟ ରେଷ୍ଟ କରିବା ପରେ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା। ତାପରେ ଅମନ କହିଲା, ଚାଲ ଏବେ ଆମେ ଟିଚରଙ୍କ ପାଖକୁ ଯିବା। କିନ୍ତୁ ସୁରୀ କ'ଣ କହିଲା ନା, କହିଲା, ଏଠି ଆମେ ରହିଯିବା ଉଚିତ ହେବ, କାହିଁକି ନା ଏବେ ଅନ୍ଧାର ହେବାକୁ ଲାଗିଲାଣି, ଆମକୁ ରାସ୍ତାଘାଟ ଦେଖାଯିବନି ଆଉ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନେ ଆମକୁ ଆକ୍ରମଣ ମଧ୍ୟ କରିପାରନ୍ତି। ତେଣୁ ସବୁଠୁ ଭଲ ହେବ ଆମେ ଏଇଠି ରହିଯିବା ଭଲ ହେବ, କାହିଁକି ନା କିଛି ସମୟ ପରେ ଟିଚର ଆମକୁ ହିଁ ଖୋଜି ଖୋଜି ଏଠାରେ ଆସିକି ପହଞ୍ଚିବେ। ଅମନ ଏବଂ ଅଲଗା ପିଲାମାନେ ତା କଥାରେ କେବେ ରାଜି ହେଲେନି। ସମସ୍ତେ ଜିଦି ଧରିଲେ ଟିଚରଙ୍କ ପାଖକୁ ଯିବାକୁ। କିନ୍ତୁ ସୁରୀ ଯେହେତୁ ସେହି ଗ୍ରୁପର ଲିଡର ଥିଲା, ସମସ୍ତଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ତାର ମଧ୍ୟ ଥିଲା। ତେଣୁ ସେ ସମସ୍ତଙ୍କୁ ବାରଣ କଲା ଯିବା ପାଇଁ ଆଉ ସମସ୍ତେ ତା କଥା ମାନି ମଧ୍ୟ ସେଇଠି ରହିଗଲେ। ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା। ରାସ୍ତାଘାଟ କିଛି ଜଣାପଡ଼ିଲାନି ଏବଂ ହିଂସ୍ର ଜନ୍ତୁମାନଙ୍କର ଶବ୍ଦ ସବୁ ଶୁଣାଗଲା। ଫଳରେ ପିଲାମାନେ ବହୁତ ଡରିଗଲେ ଏବଂ ତାଙ୍କ ପାଖରେ ଯେତିକି ଖାଇବା ଥିଲା, ଖାଇବା ମଧ୍ୟ ସରିଗଲା। ସେମାନେ ବହୁତ ବ୍ୟସ୍ତ ହେଲେ। ଧୀରେ ଧୀରେ ରାତି ବଢ଼ିବା ଫଳରେ ଥଣ୍ଡା ପବନ ମଧ୍ୟ ହେବାକୁ ଲାଗିଲା। ପିଲାମାନେ ଶୀତରେ କମ୍ପିଲେ, ତାଙ୍କୁ ଥଣ୍ଡା ଅନୁଭୂତ ହେଲା, ସେମାନେ ବହୁତ ଡରିଗଲେ। ତାପରେ ସୁରୀ ଗୋଟିଏ ଉପାୟ ଚିନ୍ତା କଲା। ସେ କହିଲା, ଚାଲ ଆମେ ଏଠି କିଛି କାଠ ଆଣିକି ନିଆଁ ଲଗାଇବା। ସେମାନେ କିଛି କାଠ ସଂଗ୍ରହ କରି ନିଆଁ ଲଗାଇଲେ। ନିଆଁ ଲଗାଇବା ଫଳରେ ସେମାନେ ଉଷୁମ ଅନୁଭବ କଲେ। ତାପରେ ନିଆଁ କିଛି ସମୟ ଜଳିବା ପରେ ଧୀରେ ଧୀରେ ଲିଭିବାକୁ ଲାଗିଲା। ସୁରୀ କହିଲା, ତୁମେମାନେ କେହି ବି ବ୍ୟସ୍ତ ହୁଅନି, କାହିଁକି ନା ମୋ ପାଖରେ କିଛି ଚାହା ଗୁଣ୍ଡ ଆଉ ଗୋଟିଏ ପାତ୍ର ରହିଛି, ଯେଉଁଥିରେ କି ମୁଁ କଳା ଚା ବନେଇଦେବି ଆଉ ସେଇଟା ନିଆଁ ଲିଭିବା ପରେ ବି କିଛି ସମୟ ଉଷୁମ ରହିବ। ଫଳରେ ଆମେ ସେଥିରୁ କିଛି ଚା ପିଇବା ଏବଂ ଉଷୁମ ମଧ୍ୟ ରହିପାରିବା। ତୁମେମାନେ ଗୋଟେ କାମ କର, ମୋତେ ସବୁ ଆପଣ ତୁମମାନଙ୍କର ଯାହା ବଳକା ପାଣି ଅଛି ମୋତେ ତାକୁ ଦିଅ। ସମସ୍ତେ ସୁରୀକୁ ତାଙ୍କର ବଳକା ପାଣିକୁ ଦେଲେ ଏବଂ ସିଏ ପାତ୍ରରେ ପାଣି ଦେଇ ଚା ଗୁଣ୍ଡ ପକାଇ ସେ ଅଳ୍ପ ଜଳୁଥିବା ନିଆଁରେ ରଖିଦେଲା। ତା ଫଳରେ କ'ଣ ହେଲା ନା, ଚା ପ୍ରସ୍ତୁତ ହେବାକୁ ଲାଗିଲା। ସୁରୀକୁ ଲାଗିଲା ଯେ ପାଣି କିଛି କମ୍ ପଡ଼ିଯାଉଛି। ତେଣୁ ସେ ଆଖପାଖକୁ ଦେଖିଲା, କିଛି ବରଫ ଖଣ୍ଡ ପଡ଼ିଛି। ସେ ଯାଇକି ସେ ବରଫ ଖଣ୍ଡ ଆଣିକି ସେ ଚାରେ ପକାଇଦେଲା। ଧୀରେ ଧୀରେ ନିଆଁ ଲିଭିବାକୁ ଲାଗିଲା ଏବଂ ଚା କେତେ ସମୟ ପର୍ଯ୍ୟନ୍ତ ଉଷୁମ ରହିଲା ଆଉ ସେ ସବୁ ପିଲାମାନଙ୍କୁ ଚା ପିଇବା ପାଇଁ ଦେଲା। ସମସ୍ତଙ୍କୁ ଚା ବହୁତ ଭଲ ଲାଗିଲା ଆଉ ସମସ୍ତେ ବହୁତ ଖୁସି ହେଲେ। ସୁରୀର ବହୁତ ପ୍ରଶଂସା ମଧ୍ୟ କରିଲେ। କିଛି ସମୟ ପରେ ଟିଚର ଆସିକି ସେମାନଙ୍କ ପାଖରେ ପହଞ୍ଚିଗଲେ ଏବଂ ସବୁ ପିଲାମାନେ ସୁରୀର ସବୁ କଥାକୁ କହିଲେ। ସୁରୀ ସେମାନଙ୍କୁ କେତେ ସୁରକ୍ଷିତ ରଖିଛି, ସେଇ କଥା ମଧ୍ୟ କହିଲେ। ଟିଚର ମଧ୍ୟ ସୁରୀ ଉପରେ ବହୁତ ଖୁସି ହେଲେ। ତାପରେ ସମସ୍ତେ ମିଶି ଟେଣ୍ଟ ହାଉସ୍ ପାଖକୁ ଆସିଲେ। ସେଠାରେ ଅଲଗା ଗ୍ରୁପର ପିଲାମାନେ ମଧ୍ୟ ଥାଆନ୍ତି। ଧୀରେ ଧୀରେ ସକାଳ ହେଲା ଏବଂ ତାଙ୍କର ଟ୍ରିପ୍ ସାରି ସେମାନେ ଘରକୁ ଫେରିଲେ। ସୁରୀ ଘରକୁ ଫେରି ତା ବାପାଙ୍କୁ ସବୁ କଥା କହିଲା। ତା ବାବା ବହୁତ ଖୁସି ହେଲେ ଆଉ କହିଲେ, ଯାହା ହଉ, ତୋ ସାଙ୍ଗମାନେ ଏବେ ତୋ ସହିତ ମିଶିଲେ ତ ନା? ସୁରୀ କହିଲା, ଆଜ୍ଞା। ତାପରେ ତା ବାବା କହିଲେ, ତୁ ମୋତେ ଗୋଟେ ଖୁସି ଖବର କହିଲୁ, ମୁଁ ଏବେ ତୋତେ ଗୋଟେ ଖୁସି ଖବର କହୁଛି। ସୁରୀ କହିଲା, କ'ଣ କୁହ? ତା ବାବା କହିଲେ, ମୁଁ ଏବେ ଚା ବ୍ୟବସାୟ ଛାଡ଼ି ଅଲଗା ଗୋଟେ କାମ ଖୋଜିବା ଆରମ୍ଭ କରିଦେଇଛି ଏବଂ ସେଇ କାମରେ ମୁଁ ବହୁତ ଶୀଘ୍ର ଜଏନ୍ କରିବି। ସୁରୀ କିନ୍ତୁ ମନ ଦୁଃଖ କଲା, କହିଲା, ବାବା, ମୋର ଭୁଲ ହେଇଯାଇଛି। ତୁମେ ଏଇ ଚା ବ୍ୟବସାୟ ହିଁ କର, କାହିଁକି ନା ଏଇ ଚା ବ୍ୟବସାୟ ପାଇଁ ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ମିଶି ପାରିଛି। ମୋତେ ମୋ ସାଙ୍ଗମାନେ ଏବେ ବହୁତ ଭଲ ପାଉଛନ୍ତି। ତୁମେ କୁଆଡ଼େ ବି କାମ କରିବା ଦରକାର ନାହିଁ, ତୁମେ ଏଇ ଚା ଦୋକାନରେ ହିଁ କାମ କର। କାହିଁକି ନା କାହାର କୌଣସି କାମକୁ ଛୋଟ ଭାବିବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ ସବୁ କାମ ବଡ଼। ମୋର ବୁଝିବାରେ ବହୁତ ଭୁଲ ହେଇଥିଲା। ସୁରୀଠାରୁ ଏହି କଥା ଶୁଣି ତା ତା ବାବା ବହୁତ ଖୁସି ହେଲେ ଏବଂ ସେମାନେ ସବୁଦିନ ଖୁସିରେ ହିଁ ରହିଲେ। ସୁରୀର ସ୍କୁଲରେ ମଧ୍ୟ ତାର ଟିଚର, ତାର ସାଙ୍ଗମାନେ ସମସ୍ତେ ତା ସହିତ ଭଲରେ ବ୍ୟବହାର କଲେ ଆଉ ଖୁସିରେ ମଧ୍ୟ ରହିଲେ ସମସ୍ତେ। ଭଲରେ ପାଠ ପଢ଼ିଲା ସୁରୀ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଗପରୁ କ'ଣ ଶିଖିଲେ? ଆମେ କୌଣସି କାମକୁ ବି ଛୋଟ ଭାବିବା ଉଚିତ ନୁହେଁ, କାହିଁକି ନା ସେଇ କାମ ଆମକୁ ଦିନେ ନା ଦିନେ କେଉଁ ଗୋଟିଏ ଛୋଟ ଜାଗାରୁ ବଡ଼ ଜାଗାରେ ହିଁ ପହଞ୍ଚେଇ ପାରିବ। ଆଜିର କାହାଣୀକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।